ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ନୂଆ ବିବାହ କରିଥିବା ବେଙ୍ଗଲୀ ବିୟୁଟି ଝିଲିକ୍ ନିଜ ଶାଶୁଘରେ କେମିତି ସରସ୍ୱତୀ ପୂଜା ପାଳନ କରିଛନ୍ତି, ଆସନ୍ତୁ ଦେଖିନେବା। ବଙ୍ଗୀୟ ଅଭିନେତ୍ରୀ ଝିଲିକ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପରେ ଓଡ଼ିଆ ସିନେମାରେ କାମ କରୁ କରୁ କେତେବେଳେ ଯେ ଓଡ଼ିଆ ଘରର ବୋହୂ ସାଜିଗଲେ, କେହି ବି ଜାଣିପାରିଲେ ନାହିଁ। ବିଜେଡ଼ି ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସେ ନିଜର ଜୀବନସାଥୀ ରୂପେ ବାଛିବା ପରେ ସେ ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ଘରର ବୋହୂ ସାଜିଛନ୍ତି। ଆଉ ଓଡ଼ିଆ ଘରର ବୋହୂ ସାଜିବା ପରେ ଅଭିନେତ୍ରୀ ଝିଲିକ୍ ଓଡ଼ିଶାର ରୀତିନୀତି ଏବଂ ପରମ୍ପରା ଅନୁସାରେ ସେ ସବୁ ପର୍ବପର୍ବାଣୀରେ ପୂଜାର୍ଚ୍ଚନା କରୁଥିବାର ଆପଣମାନେ ତ ନିଶ୍ଚୟ ଜାଣିଥିବେ। ତେବେ ଆଜି ନିଜ ଶାଶୁଘରେ ଅଭିନେତ୍ରୀ ଝିଲିକ୍ ସରସ୍ୱତୀ ପୂଜାର ଆୟୋଜନ କରିଛନ୍ତି। ଅନେକ ସମୟ ଧରି ଶଙ୍ଖନାଦ, ହୁଳହୁଳିରେ ଏବଂ ସୁଗନ୍ଧିତ ବାସ୍ନାରେ କମ୍ପି ଉଠିଥିଲା ଘର। ବଙ୍ଗୀୟ ଅଭିନେତ୍ରୀ ଝିଲିକ୍ ନିଜ ଶାଶୁଘରେ ସରସ୍ୱତୀ ପୂଜା କରୁଥିବାର ଏହି ଭିଡ଼ିଓଟି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ଏହି ଭିଡ଼ିଓଟି ମଧ୍ୟ ଭାଇରାଲ ହେବାରେ ଲାଗିଛି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।